ଯୁଗ ବଦଳିଛି, ସମୟ ମଧ୍ୟ ବଦଳିଛି, ଆଉ ଈଶ୍ୱରଙ୍କର ସୃଷ୍ଟିର ବି ରୂପରେଖ ବଦଳିଛି। ଜୀବନ ଆଉ ଜୀବିକା ଆଜିର ଦିନରେ ବଞ୍ଚାଇ ରଖିବା ବହୁ କଷ୍ଟସାଧ୍ୟ। କିନ୍ତୁ ଜୀବନ ଜୀଇଁବା ପାଇଁ ବିଭିନ୍ନ ଉପାୟ ଚିନ୍ତା କରୁଛନ୍ତି ସମସ୍ତେ। ଆଉ ସେଥିରେ ଏବେ ପଛରେ ପଡ଼ିନାହାନ୍ତି ଗ୍ରାମାଞ୍ଚଳର ମହିଳା। ଯୁଆଡ଼େ ଦେଖିଲେ ବି ମହିଳାମାନେ ନିହାତି କିଛି ନା କିଛି ଶିଖୁଛନ୍ତି ଆଉ କରୁଛନ୍ତି ମଧ୍ୟ। ଆଉ ତାଙ୍କର ଏଭଳି ପାରଙ୍ଗମତାକୁ ସଫଳ କରାଇଛି ୟୁଟ୍ୟୁବ। ହାଣ୍ଡି ଶାଳ ସମ୍ଭାଳିବା ପରେ ଯେଉଁ ସମୟ ବାକି ରହୁଛି, ସେଥିରେ ସମୟ ବାହାର କରି ସେହି ସମୟରେ 8 ଜଣ ମହିଳା ଏକାଠି ହେଉଛନ୍ତି ଆଉ ଚିନ୍ତା କରୁଛନ୍ତି ଗାଁରେ ରହୁଥିବା ମହିଳାମାନଙ୍କର ଘର କେମିତି ଚଳିବ, ଏଥିସହିତ ସେମାନେ ମଧ୍ୟ ନିଜେ କେମିତି ସ୍ୱାବଲମ୍ବୀ ହେବେ। ଆଉ ୟୁଟ୍ୟୁବ ଦେଖିବା ପରେ ତାଙ୍କ ମୁଣ୍ଡକୁ ଯେଉଁ ଆଇଡିଆ ଆସିଥିଲା, ଏବେ ସେଥିରେ ସେମାନେ ନିଜ ପରିବାର ପ୍ରତିପୋଷଣ କରୁଛନ୍ତି। ମନସ୍ଥ କରିଛନ୍ତି ପେପର ପ୍ଲେଟ୍ ତିଆରି କରିବାକୁ। ମଧୁଲିକା କଷ୍ଟମର ସହିତ ଯୋଗାଯୋଗ କରିଛନ୍ତି ଆଉ ସେମାନଙ୍କ ଦ୍ୱାରା କୁତରଙ୍ଗଠାରେ ବସାଇଛନ୍ତି ପେପର ପ୍ଲେଟ୍ ମେସିନ୍। ହଁ ଆଜ୍ଞା, ଟିକେ ଦୃଶ୍ୟ ଉପରେ ନଜର ପକାନ୍ତୁ। କେନ୍ଦ୍ରାପଡ଼ାର କୁତରଙ୍ଗର 8 ଜଣ ମହିଳା ଘର କାମରୁ ସମୟ ବାହାର କରି, କାହାଠାରୁ ଟଙ୍କା ଧାର କରଜ ନ କରି କି କୌଣସି ସରକାରୀ ସାହାଯ୍ୟ ନ ନେଇ ଏବେ ୟୁଟ୍ୟୁବ ଦେଖି ନିଜେ ନିଜକୁ ସ୍ୱାବଲମ୍ବୀ କରାଇ ପାରିଛନ୍ତି।
ନାଇଁ, ଆମେ ତ ଏମିତି ବସୁ ସାଙ୍ଗ ହେଇକି, ଯାହା ମାନେ କି ଭଉଣୀ କି ଯାହା ମାନେ ବସନ୍ତି। ବସିଲା ଭିତରେ ଆମେ ବସିକି ଭାବିଲୁ ଯେ ଏମିତି ବସିବା ଅପେକ୍ଷା ଆମେ ନିଜେ କିଛି ଇନକମ୍ କରିବା। ମୋବାଇଲରେ ଦେଖିଲୁ ଯେ, ୟୁଟ୍ୟୁବ୍ ଚ୍ୟାନେଲରେ ଦେଖିଲୁ ଯେ ମଧୁଲିକା ଏଣ୍ଟରପ୍ରାଇଜ୍ ଗୋଟେ ସଂସ୍ଥା ଅଛି, ଯେଉଁ କମ୍ପାନୀ ଅଛି ବୋଲି। ତ ଆମେ ସେଠୁ ତାଙ୍କ ସାଙ୍ଗେ ଯୋଗାଯୋଗ କଲୁ। ପେପର ପ୍ଲେଟ୍ ମେସିନ୍ ବିଷୟରେ ବସିକି ଭାବିଲୁ। ତାପରେ ପେପର ପ୍ଲେଟ୍ ମେସିନ୍ଟା ଆଣିଲୁ। ଏମିତି ମେସିନ୍ ଫେସିନ୍ ଆଣିକି ତାପରେ କାମ କଲୁ।
ଏଇ ଆମେ ଦେଖିଲୁ ୟୁଟ୍ୟୁବ୍ ହେରିକା, ଏମିତି ରୋଜଗାର ସ୍ତ୍ରୀ ଲୋକମାନେ କରିପାରୁଛନ୍ତି ଘରେ ବସିକି। ଯେହେତୁ ଆମର ଗୋଟେ ଇଚ୍ଛା ହେଲା, ଆମେ ବି କିଛି ଇନକମ୍ କରିବାକୁ ଚାହିଁବୁ ନା, ସେ ଦେଶରୁ ଆମେ କଲୁ। ଆଉ ଏସବୁ ଜିନିଷ ଆମକୁ ଭଲ ଲାଗିଲା ଆଉ କମ୍ଫର୍ଟେବୁଲ୍ ଲାଗିଲା। ଏଇ ପେପର ପ୍ଲେଟ୍ ଆଣିକି ଆମେ କରିପାରିବୁ। ଆଉ ଦନା ହେଉଛି, ଟିଫିନ୍ ପ୍ଲେଟ୍ ହେଉଛି, ଆଉ ଥାଳି ହେଉଛି। ହଁ, ହଜବେଣ୍ଡ ସପୋର୍ଟ ଅଛି। ସପୋର୍ଟ ନଥିଲେ ଆମେ ଏଠି ଆସିଥାନ୍ତୁ? ଇନକମ୍ ମାସକୁ 20,000 ହେଉଛି।
ଏବେ ସମୟ ସହିତ ତାଳ ଦେଇ ବଦଳିବାରେ ଲାଗିଛି ଏ ମହିଳାଙ୍କର ରୁଚି ଆଉ ବଦଳୁଛି ରୋଜଗାର କରିବାର ତରିକା। ପେପର ପ୍ଲେଟ୍ ତିଆରି କରି ଭଲ ରୋଜଗାର କରୁଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାର କୁତରଙ୍ଗର ଏଇ 8 ଜଣ ମହିଳା। ଗୋଟିଏ ସମୟ ଥିଲା ଏମାନେ ଘର କାମରେ ସୀମିତ ରହୁଥିଲେ, ନିଜର ଖର୍ଚ୍ଚ ପାଇଁ ଅନ୍ୟ ଉପରେ ନିର୍ଭର କରୁଥିଲେ। କିନ୍ତୁ ଏବେ ପେପର ପ୍ଲେଟ୍ ବ୍ୟବସାୟ କରି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇଛନ୍ତି। ଏମାନଙ୍କର କାମ ଅନ୍ୟ ପାଇଁ ପାଲଟିଛି ପ୍ରେରଣା। ମହିଳାଙ୍କ ଦ୍ୱାରା ପ୍ରସ୍ତୁତ ହେଉଥିବା ଏହି ପ୍ଲେଟ୍ର ବଜାର ଚାହିଦା ଅଧିକ ରହିଥିବାରୁ ଭଲ ବ୍ୟବସାୟ ମଧ୍ୟ ହେଉଛି। ଘରେ ବସି ସମୟ ନଷ୍ଟ କରିବା ଅପେକ୍ଷା ପରିବାର ଚଳାଇବା ପାଇଁ ମହିଳାମାନେ କିଛି ଏମିତି ସୁନ୍ଦର ପ୍ରୟାସ କରିଛନ୍ତି।
ନାଇଁ, ଆରମ୍ଭ ଆମେ ସମସ୍ତଙ୍କ ସହଯୋଗରେ ତ ହେଇଛି। ଆମେ ବିଭିନ୍ନ ସଂସ୍ଥା ସହିତ ଜଡ଼ିତ ଥିଲୁ, ଦେଖୁଛୁ, ୟୁଟ୍ୟୁବ୍ ଦେଖୁଛୁ, ବିଭିନ୍ନ କାମ ବି ଦେଖୁଛୁ। ତେଣୁ ଆମକୁ ଯେଉଁଟା ଘରେ ରହିକି 2 ଘଣ୍ଟା 3 ଘଣ୍ଟା କାମ କରି ଯଦି ଆମେ କିଛି ଇନକମ୍ କରିପାରୁଛୁ, ତାହେଲେ ଆମେ ବାହାରକୁ ବି ଯିବାକୁ ପଡ଼ୁନି, ପିଲାମାନଙ୍କୁ ବି ଦେଖିପାରିଲୁ, ଘରକୁ ବି ଦେଖିପାରିଲୁ, ୱିଥ୍ ଆମେ ଇନକମ୍ ସୋର୍ସ ବି ଆଣିପାରିଲୁ। ତେଣୁ ଆମେ ନିଜେ ଚିନ୍ତା କଲୁ, ଆମେ କିଛି କିଛି ଆମେ କୌଣସି ଗ୍ରୁପ୍ରୁ ବି ପଇସା ଆଣିନୁ, କୌଣସି ଲୋନ୍ ଆଣିନୁ। ଆମେ ନିଜ ପଇସାରୁ ନିଜେ କିଛି ରଖିକି ତାକୁ ଇନଭେଷ୍ଟ କରିକି ଆମେ ମଧୁଲିକା ଏଣ୍ଟରପ୍ରାଇଜେସ୍ ପାତ୍ରପଡ଼ାରୁ ଏ ମେସିନ୍ଟା ଆମେ ଆଣିଲୁ। ଆଉ ଆମେ ଭାବୁଛୁ, ଆମେ ବି ଏବେ ବି କରୁଛୁ ଠିକ୍ଠାକ୍। ସିଜନ୍ ସମୟରେ ବି ଆମର ଠିକ୍ଠାକ୍ ବିଜନେସ୍ ଚାଲିଥିଲା, ଯେହେତୁ ପାଖାପାଖି 30,000 35,000 ଏବେ ହେଉଥିଲା। ଏବେ ଟିକେ ଡାଉନ୍ ସିଜନ୍ରେ ଆମେ 20,000 ପାଖାପାଖି ପାଉଛୁ। ଯାହା ବି ହେଲେ ଆମେ ଘରେ 2 ଟଙ୍କା ପାଉନଥିଲା ବେଳେ ଯେତେବେଳେ 2,500 3 ଟଙ୍କା ମାନେ 3,000 ପାଉଛୁ, ଆମ ପାଇଁ ସେଇଟା ବେଟର୍ ଅଛି। ଆମେ ପେପରର ଚାରି ପାଞ୍ଚଟା ଆଇଟମ୍ ବର୍ତ୍ତମାନ ମାନେ ତା'ର ଯେଉଁ ପେପର ପ୍ଲେଟ୍ ସହିତ ଦନା ଏବଂ ତା'ର ଯେଉଁ ଟିଫିନ୍ ପ୍ଲେଟ୍, ବିଭିନ୍ନ ଆଇଟମ୍ ସବୁ ଭେରାଇଟି ରଖିଛୁ। ଆମର ଆହୁରି ବି ଲକ୍ଷ୍ୟ ଅଛି, ଆମେ ଯେତେ ଯେତେ ମାନେ ଇନକମ୍ କରୁଛୁ, ଆଉ କିଛି ବି ଅଧିକା ଇନକମ୍ କରିବୁ। ଆଉ ବେଶୀ ଆମକୁ ମାନେ ଭଲ ଲାଗୁଛି କ'ଣ, ଆମର କୋଅପରେସନ୍ଟା ଭଲ ରହୁଛି। ଆଉ ଆମକୁ ଆମ ସହିତ ଆମ ହଜବେଣ୍ଡ ମାନେ ବି ଆମକୁ ସପୋର୍ଟ କରୁଛନ୍ତି। ଆମର ଯେଉଁଠି ଯାହା ବିଜନେସ୍ ଲାଗୁଛି, ଆମକୁ ସେମାନେ କୋଅପରେଟ୍ କରୁଛନ୍ତି। ଆମକୁ ବେଶୀ ଖୁସି ଲାଗୁଛି, ଆମେ ଘରେ ରହିକି 2 ଟଙ୍କା ଜାଗାରେ ବର୍ତ୍ତମାନ 2000 ଏବଭ୍ ଇନକମ୍ କରିପାରୁଛୁ।
ଘରର ଚାରିକାନ୍ଥ ଭିତରେ ସୀମିତ ରହୁଥିବା ମହିଳା ଏବେ ଘର କାମ ସହିତ ଦୁଇ ପଇସା ରୋଜଗାର କରି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବାର ପ୍ରଚେଷ୍ଟା ସେମାନଙ୍କୁ ଚଖାଇଛି ସଫଳତାର ସ୍ୱାଦ।